ପରେ ନବୀନ ପଟ୍ଟନାୟକ ସୁସ୍ଥ ହେଉଛନ୍ତି। ଅପରେସନର 3 ଦିନ ପରେ ନବୀନ ଆଇସିୟୁରୁ ବାହାରି ଜେନେରାଲ ବେଡ୍ରେ ଆସିଛନ୍ତି। ଏହି 3ରୁ ଆଉ 4ରୁ 5 ଦିନ ପରେ ନବୀନ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି ବୋଲି ସୂଚନା ମିଳିଛି। ସେପଟେ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କୁ ଭେଟିଛନ୍ତି ବିଜେଡିର ବରିଷ୍ଠ ନେତାମାନେ।
ମୁମ୍ବାଇର କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ କାନ୍ଧରେ ଅସ୍ତ୍ରୋପଚାର କରାଇଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଅପରେସନ ପରେ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରେ ତାଙ୍କୁ ଆଇସିୟୁରୁ ଜେନେରାଲ ବେଡ୍କୁ ଅଣାଯାଇଛି। ଆଉ 4ରୁ 5 ଦିନ ପରେ ନବୀନ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। ଆଉ ଜୁଲାଇ ପ୍ରଥମ ସପ୍ତାହରେ ନବୀନ ଓଡ଼ିଶା ଫେରିବେ ବୋଲି ସୂଚନା ମିଳିଛି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ତାଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ ସୂଚନା ଦେଇଥିବା ବେଳେ ବୁଧବାର ଆଇସିୟୁରୁ ବାହାରିଛନ୍ତି ନବୀନ। ଡାକ୍ତରଙ୍କ ପରାମର୍ଶ କ୍ରମେ ନିୟମିତ ଭାବେ ଚଲାବୁଲା କରିବା ସହିତ ସ୍ୱାଭାବିକ କଥା ହେଉଛନ୍ତି। ଦେଶ ବିଦେଶର ଖବର ବାବଦରେ ବୁଝୁଛନ୍ତି। ସଫଳ ଅସ୍ତ୍ରୋପଚାର ପାଇଁ ଆଶୁ ଆରୋଗ୍ୟ କାମନା କରିଥିବା ସମସ୍ତ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଥିବା ସୂଚନା ଦେଇଛନ୍ତି ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର।
ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତରମାନଙ୍କ ଆଶା ଅନୁଯାୟୀ ତାଙ୍କର ପ୍ରୋଗ୍ରେସ ଭଲ ଅଛି। ବାକି ରେଗୁଲାର ମନିଟରିଂ ଚାଲିଛି। କୌଣସି ସର୍ଜରୀ ହେଇଥିଲେ 5-6 ଦିନ ଲାଗେ ପୁରା ରିକଭରି ଡାକ୍ତରମାନେ ନିଷ୍ପତ୍ତି କରିବା ଆଗରୁ। ସେଥିପାଇଁ ସେମାନେ କହିଥିଲେ 5-6 ଦିନ ଲାଗିବ ଏବଂ ପ୍ରଥମ 2-3 ଦିନ ଯେହେତୁ ଅଧିକା କେୟାର ଦରକାର ପଡେ, ସେଥିପାଇଁ ଆଇସିୟୁରେ ରଖନ୍ତି, ଯେଉଁଭଳି ତାଙ୍କୁ ବର୍ତ୍ତମାନ ଯାଏ ରଖିଛନ୍ତି ଏବଂ ଆଜି ହୁଏତ ପଠେଇଦେବେ ରୁମକୁ ଏବଂ ତାପରେ ଆଉ 3-4 ଦିନ ଅବଜର୍ଭ କଲା ପରେ ନିଷ୍ପତ୍ତି କରିବେ କୋଉଦିନ ତାଙ୍କୁ ଘରକୁ ଯିବା ପାଇଁ ଅନୁମତି ଦେବେ। ବର୍ତ୍ତମାନ ବହୁତ ଜଲ୍ଦି କହିବା ତ ମୁସ୍କିଲ, କିନ୍ତୁ ଆଗାମୀ 4-5 ଦିନରେ ଫେରିପାରନ୍ତି।
କୋକିଳାବେନ ହସ୍ପିଟାଲରେ ନବୀନଙ୍କ ପାଖରେ ରହିଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ। ବିଜେଡିର ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ, ସଞ୍ଜୟ ଦାସବର୍ମା, ଅଶୋକ ପଣ୍ଡା, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ମାନସ ମଙ୍ଗରାଜଙ୍କ ସହିତ ବହୁ ନେତା ହସ୍ପିଟାଲରେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ପ୍ରେମ ପଟ୍ଟନାୟକ ଓ ନବୀନଙ୍କ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ସହିତ ବିଜେଡି ନେତାମାନେ ଆଲୋଚନା କରି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଛନ୍ତି। ଦିନକ ପୂର୍ବରୁ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ବଡ଼ ଭାଇ ପ୍ରେମ ପଟ୍ଟନାୟକ ସବିଶେଷ ସୂଚନା ଦେଇଥିଲେ।
Naveen had his procedure yesterday and he is doing very well and he's walking a little bit, a few steps to the bathroom. And I just want to thank all of you, all the people of Orissa and everybody for thinking about him, praying for him. I am sure with all your good wishes, he will have a very, very speedy recovery. Thank you and Jai Jagannath.
Cervical arthritis ଅସ୍ତ୍ରୋପଚାର ପାଇଁ 20 ତାରିଖରେ ମୁମ୍ବାଇ ଯାଇଥିଲେ ନବୀନ। 22 ତାରିଖରେ ନବୀନଙ୍କ କାନ୍ଧରେ ହୋଇଥିଲା ଅସ୍ତ୍ରୋପଚାର। ଏବେ ନବୀନ ଡାକ୍ତରଙ୍କ ନିରୀକ୍ଷଣରେ ଥିବାବେଳେ ଜୁଲାଇ ପ୍ରଥମ ସପ୍ତାହରେ ଓଡ଼ିଶା ଫେରିବେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।